ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆପଣଙ୍କ ଚିନ୍ତାଧାରା ଓ ମନର ଭାବନା ଯଦି ସୁନ୍ଦର ଆଉ ଉଚ୍ଚକୋଟୀର ହୋଇଥାଏ, ତାହେଲେ ଏ ସମଗ୍ର ପୃଥିବୀ ମଧ୍ୟ ଆପଣମାନଙ୍କୁ ସୁନ୍ଦର ଲାଗିବ। ହ୍ୟାଲୋ ଦୋସ୍ତ, ମାଇସେଲ୍ଫ ହାରନ, ଆପଣ ଦେଖୁଛନ୍ତି HB Majhi YouTube channel ତରଫରୁ। ଡିଅର୍ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦେଖିନେବା ନୂତନ ନିର୍ମିତ ଏକ ଶିବ ମନ୍ଦିର। ଡିଅର୍ ଫ୍ରେଣ୍ଡସ୍, ଏହି ମନ୍ଦିରଟି ପାହାଡ଼ ଉପରେ ବନାଯାଉଅଛି, କିନ୍ତୁ ଏହା ଏବେ ଯେମିତି ଦେଖାଯାଉଛି, ଏହାର ସରିଲା ପରେ ଆହୁରି ସୁନ୍ଦର ଏବଂ ମନୋହର ଲାଗିବ, କାହିଁକିନା ଏହାର ଅଧା କାର୍ଯ୍ୟ ଚାଲୁ ରହିଅଛି ଏବେ। ଏହା ସୁନ୍ଦର, ଏଇ ଯଦି କାର୍ଯ୍ୟ ସମସ୍ତ ସମାପ୍ତ ହୋଇଯିବ, ତାହେଲେ ଆହୁରି ସୁନ୍ଦର ଏବଂ ମନୋହର ଲାଗିବ। ଆପଣମାନେ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଦେଇକି ଆମେ ଆସିଥିଲୁ। ଏ ସ୍ଥାନକୁ ଆସିବା ପାଇଁ ଦୁଇଟି ମାଧ୍ୟମ ଅଛି, ଯାହାକି ଆପଣମାନେ ସିଡ଼ିରେ ଆସିପାରିବେ ଏବଂ ଉପରକୁ ମଧ୍ୟ ଯାନବାହନ ଆସିବାର ସୁବିଧା ରହିଅଛି। ଆଜି ବର୍ତ୍ତମାନ ଆମେ ସିଡ଼ି ମାଧ୍ୟମରେ ଉପରକୁ ଚଢ଼ି ଆସିଥିଲୁ, କାହିଁକି ନା ଯେଉଁ ରାସ୍ତାରେ ଗାଡ଼ି ଆସିବା କଥା, ସେଇ ଗେଟ୍ଟା ବନ୍ଦ ଥିଲା। ଏଥିପାଇଁ ଆମେ ସିଡ଼ି ଚଢ଼ିକି ଆସିଥିଲୁ। ଏଇ ଦୃଶ୍ୟଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଯଦି ଏହି ସ୍ଥାନକୁ ଆସିବାକୁ ଚାହୁଁଅଛନ୍ତି, ତାହେଲେ ଏହି ସ୍ଥାନଟି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ବ୍ଲକର ପଣସପଦର ଗ୍ରାମରେ ଅବସ୍ଥିତ। ଡିଅର୍ ଫ୍ରେଣ୍ଡସ୍, ଏ ମନ୍ଦିରଟି ବିଷମକଟକ ଠାରୁ ମାତ୍ର 4 କିମି ଦୂରରେ ଅବସ୍ଥିତ। ଆପଣମାନେ ଏହି ସ୍ଥାନକୁ ଯେକୌଣସି ଯାନରେ ଆସିପାରିବେ। ଏ ସ୍ଥାନରୁ ସମସ୍ତ ଦୃଶ୍ୟ ଏକ ସୁନ୍ଦର ଲାଗୁଅଛି। ଆପଣମାନେ ଦେଖିପାରୁଥିବେ, ସବୁଜ ସୁନ୍ଦର ପାହାଡ଼ ପର୍ବତ ଆପଣମାନଙ୍କ ନଜରରେ କିଭଳି ଭାବରେ ଦେଖାଯାଉଅଛି। ଆପଣମାନେ ଯଦି ଏମିତିଆ ସୁନ୍ଦର ସୁନ୍ଦର ଦୃଶ୍ୟ, ଟୁରିଷ୍ଟ ପ୍ଲେସ୍ ଏବଂ କିଛି ଐତିହାସିକ ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି HB Majhi YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଯେଉଁ ଭିଡ଼ିଓଟି ପ୍ରଥମେ ଆମେ ଆମ ଚ୍ୟାନେଲରେ ଛାଡ଼ିବୁ, ସେଇ ଭିଡ଼ିଓଟି ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏ ନୂତନ ଭାବରେ ନିର୍ମିତ ମନ୍ଦିରଟି ଆପଣମାନଙ୍କୁ କେଉଁଭଳି ଭାବରେ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହା ବିଷମକଟକ ମେନ୍ ରୋଡ଼ରୁ ମଧ୍ୟ ଅଳ୍ପ ଅଳ୍ପ ଦେଖାଯାଉଅଛି। ଦେଖିଲା ବେଳକୁ କିନ୍ତୁ ପାଖ ଲାଗିବ, କିନ୍ତୁ ସେ ବିଷମକଟକ ଠାରୁ ଏହାର 4 କିଲୋମିଟର ଯାତ୍ରା କରିବାକୁ ପଡ଼ିଥାଏ। ଏହାର ଉପରକୁ ଆସିଲା ପରେ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନଙ୍କୁ କେଉଁଭଳି ଲାଗୁଛି, ଏହା ଦେଖିଲା ପରେ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି। ଏହା ହେଉଛି ମନ୍ଦିର ବେଢ଼ାରେ ତିଆରି ହେଇଥିବା କିଛି ମୂର୍ତ୍ତି, ଦେଖିନିଅନ୍ତୁ। ଛୋଟ ଛୋଟ ମୂର୍ତ୍ତି ବନାଯାଇଅଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଦୋସ୍ତ। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।